ଦେଶ ମାତୃକାର ବନ୍ଦନା କରିବା ଏଥିରେ ବାସ୍ତବରେ ଗୋଟିଏ ମୋ ବ୍ୟକ୍ତିଗତ ମତ ଏଥିରେ ଯେ ଏଥିରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଏକାଠି ହେବାର ଶକ୍ତି ତିଆରି ହୁଏ। ତେଣୁକରି ସେ ବାବଦରେ ବି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କର ଟ୍ୱିଟ୍ କରିକି ସେ ବାବଦରେ ସ୍ପଷ୍ଟ ମତ, ଦଳର ମତକୁ ସେ ଜଣାଇ ସାରିଛନ୍ତି। ତେଣୁକରି ଏ ବାବଦରେ ଆମେ ଏକଥାରେ ସ୍ପଷ୍ଟ ଯେ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଯେଉଁ ୟୁନିଟି ଦରକାର ଆମ ଭିତରେ, ଯେଉଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଶକ୍ତି ଦରକାର, ମୁଁ ଭାବୁଛି ବନ୍ଦେ ଉତ୍କଳ ଜନନୀ ଗାନ କରିବା ଦ୍ୱାରା ଯେଉଁ ଗୋଟେ ଇନ୍ସପିରେସନ ତିଆରି ହେବ, ସେ ଇନ୍ସପିରେସନରୁ ସେ ଶକ୍ତି ମିଳିବ ବୋଲି ମୋର ଆଶା ଅଛି। ଦେଶ ମାତୃକାର ବନ୍ଦନା କରିବା ଏଥିରେ ବାସ୍ତବରେ ଗୋଟିଏ ମୋ ବ୍ୟକ୍ତିଗତ ମତ ଏଥିରେ ଯେ ଏଥିରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଏକାଠି ହେବାର ଶକ୍ତି ତିଆରି ହୁଏ। ତେଣୁକରି ସେ ବାବଦରେ ବି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କର ଟ୍ୱିଟ୍ କରିକି ସେ ବାବଦରେ ସ୍ପଷ୍ଟ ମତ, ଦଳର ମତକୁ ସେ ଜଣାଇ ସାରିଛନ୍ତି। ତେଣୁକରି ଏ ବାବଦରେ ଆମେ ଏକଥାରେ ସ୍ପଷ୍ଟ ଯେ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଯେଉଁ ୟୁନିଟି ଦରକାର ଆମ ଭିତରେ, ଯେଉଁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଶକ୍ତି ଦରକାର, ମୁଁ ଭାବୁଛି ବନ୍ଦେ ଉତ୍କଳ ଜନନୀ ଗାନ କରିବା ଦ୍ୱାରା ଯେଉଁ ଗୋଟେ ଇନ୍ସପିରେସନ ତିଆରି ହେବ, ସେ ଇନ୍ସପିରେସନରୁ ସେ ଶକ୍ତି ମିଳିବ ବୋଲି ମୋର ଆଶା ଅଛି।